ରାମ ଖୁସି ହବା କଥା।
ହଁ।
ତୁମେ ଯେତେବେଳେ ଜାଣିବ ଯେ ଗୋଟେ ପିଲାର ବ୍ରେନ୍ ଟ୍ୟୁମର ହେଇଛି, ଆଧୁନିକ ଚିକିତ୍ସାରେ ଡକ୍ଟର ଅଛନ୍ତି, ଆସିକି ଅପରେସନ କରିବେ, ପିଲାଟା ବଞ୍ଚି ପାରିବ, ସେଠି ତା ବାପା ମା ଖୁସି ହେବେ ନା ନାହିଁ?
ହଁ। ହଁ। ନିହାତି ଭାବେ।
ସବୁ ବାପା ମା ଖୁସି ହେବେନି।
ଆହା।
ଯୋଉ ବାପା ମାଙ୍କ ପାଖରେ ଖାଇବାକୁ ନଥିବ, ଟଙ୍କା ନଥିବ, ଟଙ୍କା ଯୋଗାଡ଼ ନ କରିବା ପାରିବାରୁ ଚିକିତ୍ସା ଅଭାବରୁ ପୁଅ ମରିଯାଉଥିବ, ସେଠି ବାପା ମା ଖୁସି ହେବେ?
ହଁ।
ରାମ ଠାକୁର ବେଶୀ କାନ୍ଦିଲେ, କହିଲେ ହେ ପ୍ରଭୁ, ମୋ ବାହୁରେ ଯେତେ ବଳ ଥିଲେ କଣ ହବ, ମୋର ସାମର୍ଥ୍ୟ ନାହିଁ, ରାତି ପାହିବା ପୂର୍ବରୁ ବିଶଲ୍ୟକରଣୀ ପତ୍ର ଯୋଗାଡ଼ କରିପାରିବିନି କି ମୋ ଭାଇ ବଞ୍ଚି ପାରିବନି।
ହଁ। ଆଚ୍ଛା।
ବେଶୀ ବିଶେଷ ଭାବରେ ମ୍ରିୟମାଣ ହେଲା ବେଳେ, ଭାଙ୍ଗି ପଡ଼ିଲା ବେଳେ ଜନୈକ ଭକ୍ତ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା।
ହଁ। ପ୍ରଭୁ,
ତୁ ଏତିକି ବେଳେ ଭକ୍ତି ନୈବେଦ୍ୟ ବାଢୁଛୁ, ପରିସ୍ଥିତି କଣ ଜାଣିପାରୁଛୁ? କଣ କହିବାକୁ ତୁ ଚାହୁଁଛୁ?
ପ୍ରଭୁ, ମୋତେ ଆଦେଶ ଦିଅନ୍ତୁ, ମୁଁ ଔଷଧ ଆଣିବି, ସାନ ଠାକୁର ଭଲ ହେଇଯିବ।
ତୁ ପାରିବୁନି। ରାତି ପାହିବା ପୂର୍ବରୁ ସେ ପତ୍ର ତୁ ଏତେ ଦୂରରୁ କାହିଁ ହିମାଳୟର ପାଦଦେଶ, କାହିଁ ଦାକ୍ଷିଣାତ୍ୟର ସିଂହଳ ଦ୍ୱୀପ, ତୁ ପାରିବୁନି ବାବୁ, ତୁ ପାରିବୁନି, ଆଉ ଲକ୍ଷ୍ମଣକୁ ତୁ ପାଇବୁନି।
କଣ ତୁମେ କହୁଛ?
ନିଆଁ ଲାଗିଗଲା ଭକ୍ତ ହୃଦୟରେ। କହିଲା, ଠାକୁରେ ଆପଣ ଆଜି ମତେ କହିଲେ ମୁଁ ପାରିବିନି? କୋଉଦିନ ଆପଣଙ୍କ ମୁହଁରୁ ନ ପାରିବା କଥା ମୁଁ ଶୁଣିନି। ଆପଣ ମତେ କାହିଁକି କହିଲେ ପାରିବେନି, ମୁଁ ଆଜି ଜାଣିପାରିଲି।
କାହିଁକି?
ଆପଣ ମତେ ଭଲ କି ଜାଣିନାହାନ୍ତି।
ଜାଣିନି।
ଆପଣ ମତେ ଜାଣିଛନ୍ତି ଯଦି ଚିହ୍ନି ନାହାନ୍ତି।
ହଁ, ଜାଣିବା ଯାହା ଚିହ୍ନିବା
ନା, ଜାଣିବା ଯାହା ଚିହ୍ନିବା ତାହା ନୁହଁ।
ତାହେଲେ?
5 ବର୍ଷ ତଳେ ମୁଁ ଆସିଥିଲି, ଆଗରୁ ତାଳିଦ ବନ୍ଧା ଲୋକ ଜାଣିଥିବେ ସନାତନ ଦାସ ବୋଲି କେହି ଜଣେ ଅଛି।
ହଁ।
ସେ ଡେଙ୍ଗା କି ଗେଡ଼ା କି କାଳିଆ କି ଗୋରା କି ମୋଟା କି ସରୁ, ମୁଁ ଆସି ପହଞ୍ଚିବା ପରେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଜାଣିଲେ। ଏଇଠି କହିଲା ଭକ୍ତ, କହିଲା ଠାକୁରେ, ମୁଁ ତ ମୋ ପରିଚୟ ଦେଇନି, ଆପଣ ମତେ ଜାଣିବେ କେମିତି?
ତାହେଲେ ତୁମ ପରିଚୟ?
ଅଭିଭୂତ ହେଲେ ରାମ ଠାକୁର, ଆଶ୍ଚର୍ଯ୍ୟ କଥା କହୁଛି, ମୋ ଏପରି ବିପଦ ବେଳେ ମୁଁ ତତେ ଜାଣିନି ନା ମୁଁ ତ ମୋ ପରିଚୟ ଦେଇନି, ଆପଣ ମତେ ଜାଣିବେ କେମିତି? ସେଇଠି ଭକ୍ତ ରାମକୁ ପରିଚୟ ଦଉଛି।
ହଁ।
କହିଲା ଆଜନମ ଅହଂ ମୁନି ମମ ପିତା ବ୍ରହ୍ମଚାରୀ ମମ ମାତା ଚ ବନ୍ଧ୍ୟା ଚ ପିତାମହ ପୁତ୍ରିକ। କହିଲେ ମୁଁ ହଉଛି ମୁନି।
ହଁ।
ଭଗବାନ କହିଲେ ଆରେ ବାବୁ ହେ, ମୁଁ କଣ ଜାଣିନି ତୁ ମୁନି ବୋଲି? ନା ମତେ ସିନା ଜାଣିଛନ୍ତି ମୁଁ ମୁନି, ମୋ ବାପା କିଏ ଜାଣନ୍ତି?
ଆଚ୍ଛା। କିଏ ସେ?
ନା କିଏ ତୁମ ବାପା? ନା ମମ ପିତା ବ୍ରହ୍ମଚାରୀ। ନା ମୁଁ ଜାଣିଛି ସଠିକ ଭାବରେ ତୁମ ବାପା ବ୍ରହ୍ମଚାରୀ।
ଆଚ୍ଛା।
ଏଇଠି ଭକ୍ତ କହିଲା ମତେ ଜାଣିଛନ୍ତି, ମୋ ବାପାକୁ ଜାଣିଛନ୍ତି, କିନ୍ତୁ ମୋ ମାକୁ ଆପଣ ଜାଣିନାହାନ୍ତି।
ହଁ। ଆଚ୍ଛା। ଜାଣିନାହାନ୍ତି।
ପ୍ରଭୁ କହିଲେ ତୋ ମା କିଏ?
କିଏ ସେ?
ନା ମମ ମାତା ଚ ବନ୍ଧ୍ୟାଶ୍ଚ, ମୋ ମା ହଉଛି ବନ୍ଧ୍ୟା। ଠାକୁର ସେଇଠି କହିଲେ, ବାବୁ ତୁ ଯା, ତୋ ମୁଣ୍ଡ ଠିକ ଅଛି ନା କଣ ପ୍ରଭୁ?
ହଁ।
ନା ଆରେ ତୋ ମା ତ ବନ୍ଧ୍ୟା, ତୁ କେମିତି ଜନ୍ମ ନେଲୁ?
କେମିତି ଜନ୍ମ ହେଲୁ?
ନା ଏତିକିରେ ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି?
ହଁ।
ପିତାମହ ପୁତ୍ରିକ, ମୋ ବାପାଙ୍କର ବାପା କି ମୋ ପିତାମହ ସେ ହେଲା ପୁତ୍ର।
ହେ।
ଭଗବାନ ସେଇଠି ଟିକେ ବିହ୍ୱଳିତ ହେଇଗଲେ।
ହଁ।
ହେ ବାବୁ, ଭକ୍ତ ପାଦ ତଳେ ପଡ଼ିଗଲା, କହିଲା ପ୍ରଭୁ, ମୋ ବାପା ମା ଏବଂ ପିତାମହଙ୍କ ପରିଚୟ ପଛରେ ଦେବି, ଆଗ ମୋ ପରିଚୟଟା ନିଅନ୍ତୁ।
ହଁ। ହଁ। ଦିଅ ତୁମ ପରିଚୟ।
ପାଦ ତଳେ ପଡି ଭକ୍ତରାଜ
ରାମ।
ଅଞ୍ଜନୀ ପୁତ୍ର ପବନ ସୁତ। ଜୟ ରାମ।
କିନ୍ତୁ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି।
କ୍ଷୀର ଦେଇଛନ୍ତି।
ହଁ, ଇଏ ସମାଜରେ ନାରୀଟିଏ ପିଲା ଜନ୍ମ ନ କଲେ, ପ୍ରସବ ନ କଲେ ତା ଅମୃତ ଭାଣ୍ଡକୁ କ୍ଷୀର ଆସିବ?
ଆସିବନି।
ଗାଈଟିଏ ବାଛୁରୀ ନ ପକାଇଲେ ତା ପହ୍ନାକୁ କ୍ଷୀର ଆସିବ?
ଆସିବନି।
ତାହେଲେ ପଣ୍ଡିତେ, ଏଠି ମା ପାର୍ବତୀ ଶିବଙ୍କ ଔରସକୁ ଗର୍ଭ ଧାରଣ କରି ଜଗଦ୍ୱାର ଦେଇ ପ୍ରସବ କରିନାହାନ୍ତି, କିନ୍ତୁ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି।
ହଁ। ହଁ। ନାଇଁ ନାଇଁ ନାଇଁ। ହଁ।
ସଂସ୍କୃତ ସାହିତ୍ୟରୁ କାଳିଦାସଙ୍କର ରଘୁବଂଶ କାବ୍ୟରୁ ପ୍ରମାଣ ଦେବି।
ଏ।
ଇଏ ଦୁନିଆରେ ପିଲାଟିଏ ଜନ୍ମ ନଦେଲେ ସ୍ତନପାୟୀ ପ୍ରାଣୀର ମା କେବେ ତା ସ୍ତନରୁ କ୍ଷୀର ବାହାରିଛି?
ହଁ। ନାଇଁ ନାଇଁ।
ବାହାରିଛି? ତାହେଲେ ପାର୍ବତୀଙ୍କର ଦୁଇଟି ପୁଅ, ଗୋଟିଏ ହେଲେ କାର୍ତ୍ତିକ, ଗୋଟିଏ ହେଲେ ଗଣେଶ।
ଗଣେଶ।
କାର୍ତ୍ତିକକୁ ମା ଜନ୍ମ ଦେଇଛି।
ନା।
ଇରେ ଷଢ଼ କୃତ୍ତିକାରୁ ପରା ପୁତ୍ର ଜନମିଲା, ଇଏ କିପରି ଭାବରେ ମାତା ଗର୍ଭେ ଦେଇଥିଲା? ଇଏ ଅଙ୍ଗମୌଳିରୁ ଗଣନାଥ ଜନ୍ମ ନେଲେ, ଦୁଇ ପୁଅ ଯତ୍ନରେ କ୍ଷୀରକୁ ଦେଇଥିଲେ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ ମଉସା, ପାର୍ବତୀଙ୍କର ଦୁଇଟି ପୁଅ କାର୍ତ୍ତିକ ଷଢ଼ କୃତ୍ତିକାରୁ ଜନ୍ମ, ଗଣେଶ ଅଙ୍ଗମୌଳିରୁ ଜନ୍ମ।
ଆଜ୍ଞା। ଆଚ୍ଛା।
ଇଏ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି ଏଇ ନିଆଁରେ, କିନ୍ତୁ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି।
ନା। ହୁଁ।
ଆଜିର ସମାଜରେ ନାରୀ ନିଜ ଭବିଷ୍ୟତ ସନ୍ତାନକୁ କ୍ଷୀର ଦଉନାହିଁ ଆଜ୍ଞା।
ଏ
ଦଉଛି?
ନା।
ପାଶ୍ଚାତ୍ୟ ସଭ୍ୟତାର ଯୋଉ ନାରୀ ଗର୍ଭ ପିଲାଟିଏ ଜନ୍ମ ହଉଛି, ମୁଁ କ୍ଷୀର ଦେବି ଛୁଆକୁ, ମୋ ଗୋରା ଗାଲରେ କଳା ଦାଗ ପଡ଼ିଯିବ, ମୋ ଯୌବନ ଖସିଯିବ, ମୁଁ ୟାକୁ ଛାଡ଼ି ଆଉ ଜଣକୁ ଆଦରି ପାରିବି ନାହିଁ।
ହଁ। କ୍ଷୀର ଭାଙ୍ଗି କୁହ। ଆରେ ଆରେ ଆରେ। ହଁ। ଦେବେ ଦେବେ।
ପାଶ୍ଚାତ୍ୟ ସଭ୍ୟତାର କଥା, ଆମେରିକାର କଥା।
ଦେଖିକି ତାହେଲେ ପଇସା। ହଁ ହଁ, ପଇସାର ଫଟୋ କାଢି ଫଟୋ।
ପଇସା ବଡ଼ କଥା ନୁହେଁ, ଶ୍ରଦ୍ଧା ବଡ଼ କଥା, ସହାନୁଭୂତି ବଡ଼ କଥା।
ଆଜ୍ଞା।
ଆପଣ ଅନ୍ତତଃ କୋଟିଏ ଟଙ୍କା ଦେଇଛନ୍ତି, ଆଉ କଣ ଦେବେ? ହେ ଜ୍ଞାନେନ୍ଦ୍ର ପୁଙ୍ଗବ ନାରାୟଣ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବତ୍ର କରୁଣା କରନ୍ତୁ। ଆଜି ଏଇ ଜଗନ୍ନାଥ ଫଟୋକୁ ଦେଖିବା ପରେ ମନେ ପଡ଼ିଯାଉଛି, ଏ ପିଲାମାନେ କହୁଛନ୍ତି, ଭାଇନା ଆପଣ 5 ବର୍ଷ ତଳେ ଆସିଥିଲେ, କାହିଁକି ଝଡ଼ି ପଡ଼ିଲେ? ମଣିଷର ଚିତ୍ତା ଚିନ୍ତା ଦ୍ୱୟ ମଧ୍ୟେ ଚିନ୍ତା ହେବ ଗରୀୟସୀ। ଚିନ୍ତା ଦହତି ନିର୍ଜୀବ, ଚିନ୍ତା ସଜୀବ ଦହତି। ମୋ ଜୀବନରେ ଏପରି ବ୍ୟତିକ୍ରମ ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ରପଟକୁ ଦେଖି ମନେ ପଡ଼ିଗଲା। ମୁଁ ବିବାହ କରିବାର ମାତ୍ର।